ଗୋଟେ ପୋଜ୍ ହେଇଯାଉ, ଗୋଟେ ସୁନ୍ଦରିଆ ପୋଜ୍ ହେଇଯାଉ। ହଁ, ବଢ଼ିଆ ଦିଶା ଦେଖାଯାଉଛ। ଗାଧୁଆ ପାଧୁଆ ସରିଛି? ଗାଧୁଆ ସରିଛି? ଥଣ୍ଡା ଭଲ ଲାଗୁଛି? କଳା ଲଗେଇ ପୁରା।
ଦେଖିଲୁ, କୁନି ପୁଅ ସାଙ୍ଗରେ ଖେଳିବ ନା?
ତା ନାଁ କଣ? ତା ନାଁ କଣ? ତୋ ନାଁ କଣ? ନାଁ କଣ ତୋର?
ତାକୁ କଣ କିଏ ଡାକୁଛନ୍ତି?
ଆଁ, କୁନାଲ ମହାପାତ୍ର।
ଏ ତମ ଯା, ଇଏ ନେଇଯା, ତମ ଗିଲାସ ଇଏ ଅଛି।
ଦେଇଦିଅ ବାବା, ଦେଇଦିଅ, ଦେଇଦିଅ।
ସେପଟେ
ଇଏ ମୋର କୁନି ଦିଅର ନା, କେଡ଼ିଟି 3 ବର୍ଷର ଦିଅର ମୋର, କେଡ଼ିଟିଏ।
ଗିଲାସ ନା କାଟିବ କୁନି ପୁଅ କାଟିବ ନା, ତସଲା ଦେଇଦେଇ ଯାଉ।
ତ ଦାନ୍ତ ସବୁ ଉଠିଗଲାଣି? ୟା ଦାନ୍ତ କ୍ଲିୟର।
6 ବର୍ଷ ନା?
ହଁ, ଦାନ୍ତ ଆଉ ପଡ଼ିବ ନା ପଡ଼ିବନି? ଦାନ୍ତ ଆଉ ପଡ଼ିବ ନା ପଡ଼ିବନି? ପଡ଼ିଯିବ। ତାପରେ ଆଉ ଉଠିବ ନା ଉଠିବନି? ଉଠିବ ସତ ତ? ଆଉ ଅଙ୍ଗନବାଡ଼ିରେ କ'ଣ କରୁଛ? ଅଙ୍ଗନବାଡ଼ିରେ ପାଠ ପଢ଼ା ହେଉଛି ଟି? ଆଉ ଅଣ୍ଡା ଛତୁଆ ମିଳୁଛି ଟି? ଏଇ ବାବା, ତା ସହିତ ଲାଗୁନି। ଏ ଏ ଏ ହେ ଖେଳ କରିଦଉଛି ତା ଇଏରେ ଲାଗୁଛି ଯାଇକି। ଏଗୁଡ଼ାକ ଭଲ କଥା ନୁହଁ। ତମେ କ'ଣ, ଇଏ କ'ଣ ହବ? କାକା ହବ ବା? ଇଏ ପୁତୁରା, ତମେ କାକା।
ମନ୍ଦିରରୁ ଆସିବା ପରେ ମାଆଙ୍କର ପ୍ରସାଦ ଘରକୁ ଆସିଥିଲା ଆମର। ଆଉ ଏଥିରେ ମୁଁ 2 ଦିନର ଭିଡ଼ିଓ ପକେଇଛି, ମାନେ ଯେଉଁଦିନ ମନ୍ଦିରରୁ ଆସିଲୁ ଆଉ ତା ପରଦିନର। ତ ମାଆଙ୍କର ପ୍ରସାଦ ବହୁତ ହିଁ ବଢ଼ିଆ ହେଇଥିଲା ଖାଇବାକୁ, ବହୁତ ହିଁ ସ୍ୱାଦିଷ୍ଟ ଥିଲା।
କି ପ୍ରେମ! ପ୍ରଥମେଶ, ଏ କିଏ? ଭଉଣୀ, ବଡ଼ ଭଉଣୀ। ଆଉ ଟିକେ ଧାଇ ମୁଣ୍ଡ କରିଦିଅ, ଧାଇ ମୁଣ୍ଡ, ଧାଇ ମୁଣ୍ଡ, ଧାଇ ମୁଣ୍ଡ କରିଦିଅ। ହଁ, ଗୁଡ୍ ବୟ।
ସମସ୍ତେ ଖେଳିଲେ ସେ ଭଲ ଲାଗୁଛି।
ଧାଇ ମୁଣ୍ଡ କରିଦେଲୁ ବାବା।
ହେ ହେ, ଢାଇ ମୁଣ୍ଡ କରିଦେଲୁ, ଢାଇ ମୁଣ୍ଡ।
କ'ଣ ହେଉଛି? ପଡ଼ିବ, ଏଠିକି ଆଣନି, ତଳକୁ ତଳକୁ ଖସିବନି, ଦେଖିକି ଖସ, ଦେଖିକି ଖସ। ନାଇଁ, ଗୋଡ଼ ବୁଲେଇକି ଖସ, ପଡ଼ିବନି। ଗୋଡ଼ ବୁଲେଇ ଦେଖି ଖସ, ହାତ ଭଳିଆ, ହାତ ବାଟେ ନାହିଁ, ଏମିତି ଗୋଡ଼ ବୁଲେଇକି ଖସ, ବୁଲେଇକି ଖସ। କେମିତି ଚଢ଼ିଗଲା ହାତ ଦେଇକି? ଗୋଡ଼ ବୁଲେଇକି ଖସ। ଆଁ, ପଡ଼ିବ ଯେତେବେଳେ ପୁରା ଖାଇଯାଇଛି। ଇ କ'ଣ, ଇ କ'ଣ, ଇ କ'ଣ? ଗଲା ଗଲା ଗଲା। ସାଢ଼େ କୁଆଡ଼େ, ସାଢ଼େ କୁଆଡ଼େ, ସାଢ଼େ କେହି ନାହାନ୍ତି ସେପଟେ। କୁଆଡ଼େ ଚାଲିଲା?
ଗୋଲ ପ୍ରଥମେଶ, ପ୍ରଥମେଶକୁ ଦେଖ।
ଇଏ ପ୍ରଥମେଶର ପିସ୍ ନା?
ପିସ୍ ନା।
ପ୍ରଥମେଶ ହାଏ। ତୁ ସବୁ କାଇଁ ଫୋପାଡୁଛୁ ବାବା? ତୁ ଫୋପାଡ଼ିଦେଲା ସବୁ।
ବାହାରେ ହବ, ଖାଲି ଏଠି ମସଲା କଷିଦବା। ଏଠି ଆଳୁ ମସଲା କଷା, ବାହାରେ ତରକାରୀ ମାଛ ବୋଉ ଭାଜୁଛନ୍ତି, ବାହାରେ ହବ ତରକାରୀ।
ମସଲା ଇଏ ବୋଉ ତାର ବସିକି ଇଏ କରୁଛି ମାଛ। ଏଇ ଫୋନ୍ କରିନାହାନ୍ତି, ଭିଡ଼ିଓ ଅଛି।
ଏଠି ମାଛ ତରକାରୀ ପାଇଁ ମୁଁ ଟିକେ ସୋରିଷ ତେଲ ପକାଇ ନେଇଛି, ସେଥିରେ କିଛି ପିଆଜ କାଟିକି ପକାଇ ନେଇଛି। ଆଉ ଏବେ ଆମେ ପ୍ରସ୍ତୁତ କରି ରଖିଥିବା ସବୁ ମସଲାକୁ ପକାଇ ନେଲି। ମସଲାରେ ସେଇ ଅଦା, ରସୁଣ, ପିଆଜ, ଜିରା, ଲଙ୍କା, ଆପଣମାନେ ଚାହିଁଲେ ସେଥିରେ ଟିକେ ଧନିଆକୁ ବତୁରେଇକି ସେ ଧନିଆକୁ ବି ଦେଇପାରିବେ। ଯଦି ଧନିଆ, କଞ୍ଚା ଧନିଆ ନ ଦେଇପାରୁଛନ୍ତି, ତ ଆପଣମାନେ ଚାହିଁଲେ ଆମର ଧନିଆ ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଏଠି ମସଲା କିଛି ଟାଇମ୍ କଷି ହେଇଗଲା ପରେ, ଏଇଠି ଦେଖନ୍ତୁ, ମସଲା ଭଲସେ କିଛି ଟାଇମ୍ କଷି ହେଇଗଲାଣି। ମୁଁ ସେଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇ ନେଲି। ମନେ ରଖିଥିବେ, ଯେତେବେଳେ ବି କୌଣସି ତରକାରୀ କରନ୍ତୁ, ସେଇ ମସଲାରେ କିଛି ଧନିଆ ପତ୍ର କାଟିକି ପକାଇ ନେବେ, ତା'ର ଗୋଟେ ବାସ୍ନା ହିଁ ବହୁତ ଅଲଗା ଥାଏ। ମାନେ ସେ ତରକାରୀର ଟେଷ୍ଟକୁ ପୁରା ବହୁତ ଅଲଗା କରିଦେବ, ମାନେ ତା'ର ବାସ୍ନାଟା ହିଁ ବହୁତ ବଢ଼ିଆ ଲାଗେ। ଆଉ ସବୁ ଦେଖିଥିବେ, ଆଇଁଷର ବାସ୍ନାଟାକୁ ହିଁ ହଟେଇବା ପାଇଁ ସେଥିରେ ଧନିଆ ପତ୍ର ପକାଯାଏ, କାହିଁକିନା ନହେଲେ ଆଇଁଷିଣିଆ ଆଇଁଷିଣିଆ ଯେଉଁ ସ୍ମେଲ୍ ହୁଏ, ବିନା ଧନିଆ ପତ୍ରରେ ତା'ର ଟେଷ୍ଟ ହିଁ କିଛି ଆସେନି। ଆଉ ଏଠି ମୁଁ ମସଲାକୁ ଭଲସେ କଷି ନେଉଛି। ଆମେ ଯେତେ ମସଲା କଷିବା, ସେତେ ଆମର ତରକାରୀ ଟେଷ୍ଟ ହେବ। ଆମର ଆଜି ପୋହଳା ମାଛ ହେଉଛି ତରକାରୀ, ତ ଗୋଟା ପୋହଳା। ଆଉ ଏଠି ତାକୁ ଭଲକିରି ସବୁ ମସଲାକୁ କଷି ନେଲା ପରେ ମୁଁ ସେଥିରେ ପୋହଳା ମାଛ ଆମର ପକାଇ ନେବା।
ଚାଲିଛି। ଏଠି ଆଳୁ ଭାଜିକି ରଖିଦେଇଛି। ହଁ, ଏଇ ସେ ଘାଣ୍ଟିବ ବୋଲି ତା ମୁଣ୍ଡରେ ସେଇଟା ଚାଲିଛି। ସେ ଚାଲିଲା କୋଉଟା ଆଉ କ'ଣ ଆଣିବି। ଯିବୁ ମାଂସ ତ, ଯା ବୁଲିକି ଆସିବୁ ଯା। ସେ ଆଡ଼େ ନାଇଁ, ଆଡ଼େ ନାଇଁ, ଆଡ଼େ ନାଇଁ, ସାଡ଼େ ଯା। ଯା ମାଙ୍କ ଯା, ମାଙ୍କ ଯା, ଯା। ଆଡ଼େ ଖାଲି ପଳେଇବ।
ଏଠି ପ୍ରଥମେଶ୍ୱର ପୂଜାରେ ଭୋଜି ପାଇଁ ଆସିଛି ଆମର ସବୁ ପରିବା। ଏଠି ଦେଖନ୍ତୁ, କେତେ ସାରା ଫ୍ରେଶ୍ ପୁରା, ମାନେ କୋବି ଗୁଡ଼ା ପୁରା ତଟକା କହନ୍ତି ପରିବା, ସେଇ ପୁରା ଫ୍ରେଶ୍ ପରିବା ସବୁ ଏଠି ଥୁଆ ହେଇଛି। ଆଉ ଘର ଭିତରେ ବି ଅଧା ଥୁଆ ହେଇଛି। ଆଉ ଦେଖନ୍ତୁ, ଏ ଘରେ ସବୁ ପରିବା ଥୁଆ ହେଇଛି ସଜା ହେଇକି ସବୁ, ଯେମିତି ଟମାଟୋ, କ୍ୟାପ୍ସିକମ୍, କଖାରୁ, ବିନ୍ସ, ଗାଜର, ଆଳୁ, ବାଇଗଣ, ତାପରେ କେତେ କ'ଣ ଥୁଆ ହେଇଛି, ମୂଳାଠୁ ଆରମ୍ଭ କରିକି ଭେଣ୍ଡି, ବରଗୁଡ଼ି ଛୁଇଁ, ପୋଟଳ କି ହଁ ଏସବୁ ପୋଟଳ, ଏମିତି ସବୁ ବହୁତ ସାରା ଥୁଆ ହେଇଛି। ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଏମିତି ସବୁ ଦେଖନ୍ତୁ, ସବୁ ସଜା ହେଇକି ଥୁଆ ହେଇଛି।
କୁଆଡ଼େ ଯିବୁ ବାବା? ଆଉ ଟିକେ ବଡ଼ ହେଇଗଲେ କହିବ, ଚାଲ ମତେ ନେଇ ଗାଁ ଭିତରେ ବୁଲେଇକି ଆଣିବ।
ବାହାରେ ବୁଲିବ।
ହେଇଗଲା। ଏଠି ତରକାରୀ ବସିଯାଇଛି। ବାହାରେ ଆମର ତରକାରୀ, ଆଇଁଷଟା ଘରେ ହୁଏନି। ତ ମାଛ ତରକାରୀ ବର୍ତ୍ତମାନ ବସିଛି, ଟିକେ ଫୁଟିଗଲା ପରେ ହେଇଯିବ। ପୁରା ଫ୍ରେଶ୍ ବାଇଗଣ ଅଛି। ଦେଇଦେବ, ସେଗୁଡ଼ାକ ଦେଇଦେବ। ଦେଇଦେବ। ଏ ବାଇଗଣକୁ ବାସି ପଖାଳ ବଢ଼ିଆ ନା? ଆମର ଏଠି ରସୁଣ ଭିତରେ ଦିଆହେଇଛି, ଲଙ୍କା ବି ପୋଡ଼ା ହେଇଛି, ଭିତରେ ଦିଆହେଇଥିଲା। ସବୁ କାଢ଼ିବା। ହଁ, କରିବା ପଖାଳ।
ଆମର ଏଠି ଦେଖନ୍ତୁ, ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ପୋହଳା ମାଛ ତରକାରୀ, ଗୋଟା ପୋହଳା, ତା ସହିତ ଟିକେ ଆଳୁ ପଡ଼ିଛି। ଆଳୁ ପଡ଼ିଲେ ଜାଣିଥିବେ, ଯେତେ ଆପଣ ଆଇଁଷ କରନ୍ତୁ, ତା ଦେହରେ ଟିକେ ଆଳୁ ପକାଇଦେଲେ ତା'ର ଟେଷ୍ଟ ଆଉ ଟିକେ ବଢ଼ିଆ। କାହିଁକିନା ବହୁତ ଜଣଙ୍କୁ ଆଳୁ ଝୋଳ ଖାଇବା ପାଇଁ ବି ବହୁତ ଭଲ ଲାଗେ, ଆଉ ମୋତେ ତ ଭଲ ଲାଗେ। ତା ଉପରେ ଟିକେ ଆମର ଧନିଆ ପତ୍ର ପଡ଼ିଯାଇଛି। ଆଉ ଏଠି ଦେଖନ୍ତୁ, ବାଇଗଣ ଭର୍ତ୍ତାଟା ବହୁତ ବଢ଼ିଆ ହେଇଛି, କାହିଁକିନା ତଟକା ବାଇଗଣ, ମାନେ ଫ୍ରେଶ୍ ବାଇଗଣର ଭର୍ତ୍ତାଟା ବନା ହେଲେ ପଖାଳ ସାଙ୍ଗକୁ ତ ଜମିଯାଏ। ବଟ୍ ଆମେ ଆକୁ ଗରମରେ ଖାଉଛୁ।